ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜି ବାସ୍ତୁ ଭିଡ଼ିଓର ଅନ୍ୟତମ ଏପିସୋଡ଼ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ବାସ୍ତୁର ଏକ ଅନୋଖା ଦିଗ କଥା ମୁଁ କହିବି, ଯାହା ସମସ୍ୟାରୁ ଆମେ ବାସ୍ତୁ ଦିଗକୁ ଧରିବା। ଧରନ୍ତୁ ଆପଣ ଗୋଟିଏ ଘରରେ ନିବାସ କରୁଛନ୍ତି, କନଷ୍ଟ୍ରକ୍ସନ୍ ହେଇସାରିଛି, ଆହୁରି ସେଥିରେ ଆପଣ ବାସ୍ତୁବିତଙ୍କୁ ଡାକି ଆପଣ ନିର୍ମାଣ କାର୍ଯ୍ୟ ବା ବାସ୍ତୁ ଗ୍ରିଡ୍ ଅନୁସାରେ ଘରଟିଏ ବନେଇଛନ୍ତି, ଠିକ୍ ଅଛି। ତଥାପି ଯଦି ଆପଣଙ୍କ ଘରେ ସମସ୍ୟା ଦେଖା ଦେଉଛି, ତାହେଲେ ଆମେ କେଉଁ ଆସ୍ପେକ୍ଟ, କେଉଁ ଜିନିଷକୁ ଆମେ ଦେଖିବା ଯେ ଏଇ ଦ୍ୱାରା ଏ ବାସ୍ତୁ ଦିଗ ଖରାପ ଅଛି ଏବଂ ତାର ଆମେ ପ୍ରତିକାର କ'ଣ କରିପାରିବା। ଆସନ୍ତୁ ଦେଖିବା ଗୋଟିଏ ପ୍ରାକ୍ଟିକାଲ ବା ପ୍ରୟୋଗାତ୍ମକ ବାସ୍ତୁ କଥା। ଦେଖନ୍ତୁ, ଇଏ ଧରନ୍ତୁ ଆପଣଙ୍କର ଗୋଟିଏ କନଷ୍ଟ୍ରକ୍ସନ୍ ପ୍ଲଟ୍ ବା ଆପଣଙ୍କର ଏଠି ଘର ଅଛି, ଘର ନିର୍ମାଣ କରିଛନ୍ତି। ତାପରେ ଇଏ ଦିଗ ଆପଣଙ୍କର ନର୍ଥ, ଇଏ ଇଷ୍ଟ, ଇଏ ଆପଣଙ୍କର ହେଲା ସାଉଥ, ଇଏ ଆପଣଙ୍କର ହେଲା ୱେଷ୍ଟ। ଆପଣ ବାସ୍ତୁ କର୍ଣ୍ଣର ବାହାର କରି ଠିକ୍ରେ ଗ୍ରିଡ୍ ହିସାବରେ କରିଛନ୍ତି। ଇଏ ହେଲା ଆପଣଙ୍କର ବ୍ରହ୍ମସ୍ଥାନ। କିନ୍ତୁ ସମସ୍ୟା ଯଦି ଆସୁଛି, ଆମେ ସମସ୍ୟାକୁ ନେଇ କ'ଣ ବାସ୍ତୁ ଦୋଷ ଅଛି ତାହା ମଧ୍ୟ ଜାଣିପାରିବା। ତାହା ହେଉଛି ଆଜିର ବାସ୍ତୁ ଭିଡ଼ିଓର ପ୍ରମୁଖ ଲକ୍ଷ୍ୟ, ଉଦ୍ଦେଶ୍ୟ। ଦେଖନ୍ତୁ, ଯଦି ଆପଣଙ୍କ ଘରେ ଅପରଚୁନିଟି ଆସୁନି, ଆପଣଙ୍କୁ ଅପରଚୁନିଟି ବା ଚାନ୍ସ ଆସୁନି, ଚାନ୍ସ ବ୍ଲକ୍ ହେଉଛି, ଅର୍ଥାତ୍ ଆପଣ ପାଠଶାଠ ପଢ଼ିଛନ୍ତି ବା ଆପଣଙ୍କର ପିଲାମାନେ ପାଠଶାଠ ପଢ଼ିଛନ୍ତି, ଉପଯୁକ୍ତ ସ୍କିଲ୍ ଅଛି, କିନ୍ତୁ ତାଙ୍କୁ ଜବ୍ ବା ବିଜନେସ୍ରେ ସକ୍ସେସ୍ ମିଳିପାରୁନାହିଁ, ତାହେଲେ ଆମେ କେଉଁ ଦିଗକୁ ଦେଖିବା? ଦେଖନ୍ତୁ, ଏ ଦିଗ ହେଲା ଆପଣଙ୍କର ନର୍ଥ, ଏକ୍ଜାକ୍ଟ ନର୍ଥ ଆପଣଙ୍କର 0 ଡିଗ୍ରୀ ବା 360 ଡିଗ୍ରୀ। ଆପଣଙ୍କର 0 ପ୍ଲସ୍, ଅର୍ଥାତ୍ ଆମେ ଯଦି ରାଇଟ୍ ମୁଭ୍ କଲେ ଇଏ ଆପଣଙ୍କର ଗ୍ରିଡ୍ ଆପଣଙ୍କର N5, north 5, ଇଏ ହେଲା ଆପଣଙ୍କର ନର୍ଥ 4। ଯଦି ଆପଣଙ୍କୁ ବା ଆପଣଙ୍କର ପିଲାମାନଙ୍କୁ ଚାନ୍ସ ବା ଅପରଚୁନିଟି, ରୋଜଗାର କରିବା ପାଇଁ ରାସ୍ତା ମିଳୁନାହିଁ ବା ଚାନ୍ସ ଆସୁନାହିଁ, ନର୍ଥ ଆପଣଙ୍କର ବ୍ଲକ୍ ଅଛି। ନର୍ଥ କ'ଣ ଅଛି? ବ୍ଲକ୍ ଅଛି। ନର୍ଥରେ ଅବରୋଧ ସୃଷ୍ଟି ହେଇଛି। ନର୍ଥରେ ଅବରୋଧ କ'ଣ ସୃଷ୍ଟି କରିପାରିବ ସେ କଥା ମଧ୍ୟ ଆମେ ଆଜି ଆଲୋଚନା କରିବା। ନର୍ଥକୁ ଅବରୋଧ କରିପାରିବ କ'ଣ? ନର୍ଥରେ ଯଦି ଆପଣଙ୍କର ଉଚ୍ଚ ଭୂମି ଅଛି, ହାଇ କନଷ୍ଟ୍ରକ୍ସନ୍, ଉଚ୍ଚା କନଷ୍ଟ୍ରକ୍ସନ୍ ଆପଣ କରିଦେଇଛନ୍ତି, ନର୍ଥରେ କିଛି କୌଣସି କାରଣରୁ ବହୁତ ଅଧିକା ଲୋଡ଼ ଅଛି, ତେଣୁ ନର୍ଥ ସେଠି ଖରାପ ହେଲା, ନମ୍ବର 1 ରିଜନ୍। ଇଏ ନର୍ଥ ଆପଣଙ୍କର ହାଇ ଅଛି ବା ନର୍ଥରେ ଆପଣଙ୍କର ଓପନିଂ ସ୍ପେସ୍, ଓପନ୍ ସ୍ପେସ୍ ନାହିଁ, ବ୍ଲକ୍ ଅଛି, ଆଉ କାହାର ଘର ଆପଣଙ୍କ ଘରଠାରୁ ଉଚ୍ଚା ଅଛି। ଆମେ ଗାଁ ଗହଳିରେ ରହୁଛେ, ବହୁତ ଦର୍ଶକ ବନ୍ଧୁ ଗାଁରୁ ମୋତେ ମେସେଜ କରୁଛନ୍ତି ଆଉ ସେମାନେ କମେଣ୍ଟ ବି କରୁଛନ୍ତି, ସାର୍ ଗାଁର ବାସ୍ତୁରେ ଆମେ ବଡ଼ ହଇରାଣରେ ଅଛୁ, କାରଣ ମୋର ଯେଉଁ ଘର ଦକ୍ଷିଣମୁଖୀ ଘର, କିନ୍ତୁ ମୋର ଉତ୍ତର ପଟେ ଯେଉଁ ବିଲ୍ଡିଂଟି ଅଛି ତାହା ଉଚ୍ଚା ଅଛି। ସେ ଯେଉଁ ବିଲ୍ଡିଂଟି ଉଚ୍ଚା ଅଛି ଆପଣଙ୍କର ସେ ଚାନ୍ସକୁ ବ୍ଲକ୍ କରିଦେଇ ପାରିବ। ଆପଣଙ୍କ ଘରର ବାସ୍ତୁ ଠିକ୍ ଅଛି, କିନ୍ତୁ ଆପଣଙ୍କର ପଡ଼ୋଶୀର ଯଦି ଆପଣଙ୍କର ନର୍ଥ ସାଇଡ଼୍ରେ ଆପଣଙ୍କର ପଡ଼ୋଶୀ ଅଛନ୍ତି ବା ଉତ୍ତର ଦିଗରେ ଆପଣଙ୍କର ପଡ଼ୋଶୀ ଅଛନ୍ତି ଏବଂ ତାଙ୍କର ଘରର ବିଲ୍ଡିଂ ଉଚ୍ଚା ଅଛି ଆପଣଙ୍କ ଠାରୁ, ସେଠି ବ୍ଲକ୍ ହେଲା, ଏନର୍ଜି ବ୍ଲକ୍ ହେଲା, ତାର ରିଜଲ୍ଟ ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତେଣୁ ସେଠି ଖରାପ ପ୍ରଭାବ ପଡ଼ିଲେ କ'ଣ ହେବ? ଆମେ ଆଜି ଉତ୍ତର ଦିଗକୁ ନେଇଛେ। ଉତ୍ତର ଦିଗରେ ଆପଣ ଯେଉଁ ଅପରଚୁନିଟି ଆସିବା କଥା, ଅପରଚୁନିଟି ଅର୍ଥ ଆପଣଙ୍କୁ ଜୀବନରେ ସୁଯୋଗ ଆସିବା କଥା, ଚାକିରି ବ୍ୟବସାୟ କରିବା ପାଇଁ ଯଦି ଆସୁନାହିଁ ତାହେଲେ ଆପଣ ନର୍ଥ ଦେଖନ୍ତୁ। ନର୍ଥରେ ଆପଣଙ୍କର high rising building, high rising ଆପଣ କିଛି ଟ୍ରାନ୍ସଫର୍ମର ଅଛି, ହାଇ ରାଇଜିଂ ଟ୍ରିଜ୍ ଅଛି ବା ପୋଲ୍ସ ଅଛି ଯଦି ଅଛି, ବା ଆପଣ ନିଜେ ଛାତ ଉପରେ ନର୍ଥକୁ ଲୋଡ଼ ଦେଇ ଦେଇଛନ୍ତି, ନର୍ଥ ଉଚ୍ଚା କରିଦେଇଛନ୍ତି କନଷ୍ଟ୍ରକ୍ସନ୍ ସମୟରେ, ତାହେଲେ କ'ଣ ହେବ? ଇଏ ଆପଣଙ୍କର ଅପରଚୁନିଟିକୁ ବ୍ଲକ୍ କଲା, ଚାନ୍ସ ସୁଯୋଗ ଆପଣଙ୍କର ପିଲାମାନଙ୍କୁ ମିଳୁନାହିଁ। ତାହେଲେ ଆମେ କ'ଣ କଲେ? ଏଠି ଅପରଚୁନିଟି ନ ଆସିବା ଇଏ ହେଲା ସମସ୍ୟା। ଇଏ ସମସ୍ୟାରୁ ବାସ୍ତୁ ଦିଗକୁ ଆମେ ଦେଖିଲେ, ତେଣୁ ଆମେ ଜାଣିପାରିଲେ ଯେ ନାଇଁ ଅପରଚୁନିଟି ଆସୁନି ମାନେ ଆମେ ଜାଣିଲେ ଶିଖିଲେ ଯେ ନର୍ଥ ଆଫେକ୍ଟେଡ଼ ଅଛି। ତେଣୁ ନର୍ଥ ଆଫେକ୍ଟେଡ଼ ଥିଲେ ଆମେ ଉପାୟ କ'ଣ କରିଦେଇପାରିବା? ଧରନ୍ତୁ ଆମେ ଏ ପଡ଼ୋଶୀର ଘରକୁ ତାକୁ ଆମେ କମ୍ କରିଦେଇପାରିବା ନାହିଁ, କିନ୍ତୁ ଆମେ କ'ଣ କରିପାରିବା? ଆଉ ଗୋଟେ ମହଲା କରି ତାଠାରୁ ଆମେ ଏକୁ ଉଚ୍ଚ କରିଦେଇପାରିବା। ଖାଲି ନର୍ଥ ଉଚ୍ଚା କରିବାନି, ଆପଣଙ୍କର ଟୋଟାଲ ବିଲ୍ଡିଂକୁ ଆପଣ କୌଣସି ମତେ ଉଚ୍ଚା କରିବା ପାଇଁ ପଡ଼ିବ। ନ କଲେ ଆପଣ ଏଇ ଯେ ବ୍ଲକେଜ୍ର ଯେଉଁ ସମସ୍ୟାଟା, ଇଏ ଅପରଚୁନିଟି ଏବଂ ଚାନ୍ସ ନ ଆସିବାର, ତାହେଲେ ଏଇ ନ ଆସିବା କଥାଟା ଆପଣଙ୍କ ଘରେ ହିଁ ରହିବ। ତାପରେ ଆମେ ଦୁଇରେ ଦେଖିବା ନର୍ଥରେ ଆପଣ ଯେଉଁ କଲର୍ କରିଛନ୍ତି, ନର୍ଥ ହେଲା ଆପଣଙ୍କର ଜଳତତ୍ତ୍ୱ। ବହୁତ ସାରା ଭିଡ଼ିଓ ମୋର ଆପଣ ଦେଖିସାରିଲେଣି, କିନ୍ତୁ ବର୍ତ୍ତମାନ ଆପଣ ଏଲିମେଣ୍ଟ ଉପରେ ବି ଆପଣଙ୍କର ବହୁତ ଜ୍ଞାନ ଆସିଲାଣି। ତତ୍ତ୍ୱ କେଉଁ ତତ୍ତ୍ୱ? ନର୍ଥ ହେଲା ଆପଣଙ୍କର ଜଳ ତତ୍ତ୍ୱ। ତେଣୁ ଯେଉଁ ଜଳ ତତ୍ତ୍ୱ ରହିଲା, ଜଳ ତାର ରଙ୍ଗ କ'ଣ ରହୁଛି ନା ଇଏ ଆପଣଙ୍କର ବ୍ଲୁ କଲର୍। ଯଦି ଏଠି ଆପଣଙ୍କର ମେନଲି ଆପଣ ରେଡ୍ କଲର୍ କରିଦେଲେ ଇଏ ନର୍ଥ ଖରାପ ହେଲା। ରେଡ୍ କଲର୍ ନର୍ଥରେ, ନର୍ଥ ବା ଉତ୍ତର ଦିଗରେ ଯଦି ଆପଣ ରେଡ୍ କଲର୍ ଅଛି, ରେଡ୍ କଲର୍ ଏବଂ ୟେଲୋ କଲର୍ ଯଦି ଆପଣ କରି ରଖିଛନ୍ତି, ତାହେଲେ ଇଏ ମଧ୍ୟ ଚାନ୍ସ ଆଉ ଅପରଚୁନିଟିକୁ ଅବରୋଧ କଲା, ବ୍ଲକ୍ କଲା, ହେଲେ ଆପଣଙ୍କୁ ତାର ଶିକାର ହେଲେ। ତେଣୁ ଗୋଟିଏ ମୁଁ ବାରମ୍ବାର ସେଇ ଜିନିଷଟାକୁ ରିପିଟ୍ କରୁଛି ଯେ ଆପଣଙ୍କ ମନରେ ସେଇଟା ରହୁ, ଧ୍ୟାନରେ ରହୁ ଯେ ଅପରଚୁନିଟି ସମସ୍ୟା ହେଲା ଅପରଚୁନିଟି ବା ଚାନ୍ସଟା ବ୍ଲକ୍ ଅଛି। ରିଜନ୍ ମୁଁ ଦେଖାଉଛି, ଆପଣ ଖୋଜିବାକୁ ପଡ଼ିବ। ରିଜନ୍ ଦେଖିବେ, ପ୍ରଥମେ high building, high rising building, high rising trees। ବାରମ୍ବାର ମୁଁ ରିପିଟ୍ କରୁଛି, ଏ ଜିନିଷଟା ମନରେ ରଖନ୍ତୁ ବା ଭିଡ଼ିଓଟିକୁ ଆପଣ ପୁନଃ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ନର୍ଥରେ ଆପଣ ଯଦି ଲାଲ କଲର୍ ଏବଂ ହଳଦିଆ କଲର୍ ହେଇଗଲା, ଇଏ ମଧ୍ୟ ଆପଣଙ୍କର ନର୍ଥକୁ ବ୍ଲକ୍ କଲା। ନର୍ଥରେ ଆପଣଙ୍କର ଖିଡ଼ିକି ରଖିନାହାନ୍ତି, ଝରକା, ନର୍ଥ ଓପନିଂ ନାହିଁ, ନର୍ଥରେ ଆପଣ ୱିଣ୍ଡୋ ନାହିଁ, ଆପଣଙ୍କର ଏଣ୍ଟ୍ରାନ୍ସ ଭୁଲ ଗ୍ରିଡ଼ରେ ଅଛି, ଇଏ ସବୁ ଆପଣଙ୍କର ଚାନ୍ସ ଆଉ ଅପରଚୁନିଟି ଦେବ ନାହିଁ। ପିଲାମାନଙ୍କର ରୋଜଗାର ବାଧିତ ହେବ, ଜବ୍ ପାଇବାରେ ମୁସ୍କିଲ ଆସିବ। କମ୍ପିଟେଟିଭ୍ ପିଲା ଦେଉଛନ୍ତି କିନ୍ତୁ କମ୍ପିଟିସନରେ ସକ୍ସେସ୍ ପାଉନାହାନ୍ତି। ତେଣୁ ସେ କ୍ଷେତ୍ରରେ ଆପଣ ଉତ୍ତର ଦିଗକୁ ବାରମ୍ବାର ନଜର ପକାନ୍ତୁ ଏବଂ ଯଦି ଆପଣଙ୍କର ଠିକ୍ ବି ଅଛି ନର୍ଥ ଏବଂ ଚାନ୍ସ ଆସୁନି, ଆମେ କ'ଣ କରିବା? ନର୍ଥକୁ କିଛି ଜିନିଷ ଆମେ ନର୍ଥରେ ରଖି ତାର ଉର୍ଜା ବା ଶକ୍ତିକୁ ବୃଦ୍ଧି କରିଦେଇ ଆମେ ମଧ୍ୟ ଏଇ ଯେଉଁ ଚାନ୍ସ ଆଉ ଅପରଚୁନିଟିକୁ ଆସିବାକୁ ଆଲାଉ କରିବା, ସ୍ୱାଗତ କରିବା। କ'ଣ ସେ କଥା? ନର୍ଥରେ ଆପଣ ଜଳର ପେଣ୍ଟିଂ, ଜଳତତ୍ତ୍ୱ ବା ଜଳର ଜଳ ସମୂହ, ଜଳରାଶି, ସମୁଦ୍ର ହଉ ବା ନଦୀ ହଉ ବା ତାଲାବ ହଉ, ପୋଖରୀ ହଉ, ୟାର କିଛି ଗ୍ରିନେରୀ ଥିବ, ରେଡ଼୍ କଲର୍ ନଥିବ, ତାର ଛବି ଆପଣ ଏକ୍ଜାକ୍ଟ ନର୍ଥରେ ଲଗାନ୍ତୁ ଏବଂ ନର୍ଥରେ ଗୋଟେ ଫୋକସ୍ ବଲ୍ବଟେ ଜଳାନ୍ତୁ। ଫୋକସ୍ କଲା ଭଳିଆ, ନର୍ଥକୁ ଫୋକସ୍ କଲା ଭଳିଆ ଗୋଟିଏ ବଲ୍ବଟେ ଯଦି ଆପଣ ଜଳାଉଛନ୍ତି, ନର୍ଥକୁ ଲାଇଟେଡ଼ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିବେ ଆପଣ ଏଇ ଯେଉଁ ସମସ୍ୟାରୁ ମୁକ୍ତି ହେବେ। କ'ଣ ନା ପିଲାମାନଙ୍କୁ ଅପରଚୁନିଟି ଚାନ୍ସ ଆସୁନି, ପିଲା ପାଠ ପଢ଼ିଛନ୍ତି, ରୋଜଗାର କରିବାରେ ସକ୍ଷମ ଅଛି, ଦେଖିବା ପାଇଁ ଆପଣଙ୍କର ହ୍ୟାଣ୍ଡସମ୍ ଅଛନ୍ତି, କିନ୍ତୁ ରୋଜଗାର ପାଇଁ ଗଲାବେଳକୁ ସେ ରିଜେକ୍ଟ ହେଇଯାଉଛନ୍ତି ବା ତାଙ୍କୁ କମ୍ପିଟିସନରେ ସକ୍ସେସ୍ ମିଳୁନାହିଁ। ତାହେଲେ ଆମେ କ'ଣ ଦେଖିବା? ଇଏ ଜଳ ତତ୍ତ୍ୱକୁ ଆମେ ପ୍ରଭାବିତ କରିବା। ଏଠି ଆପଣ ଗୋଟେ ଲାଇଭ୍ କ'ଣ ଆପଣଙ୍କର ଝରଣା ରଖିଦେଇପାରିବେ, ଝରଣାର ଗୋଟେ ପୋର୍ଟ୍ରେଟ୍ କରିଦେଇପାରିବେ, ପେଣ୍ଟିଂ, ଭିନାଇଲ୍ ପେଣ୍ଟିଂ ରଖିଦେଇପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ଇଏ ତତ୍ତ୍ୱଟା ବଢ଼ିଲା। ଆହୁରି ଗୋଟେ କଥା କହୁଛି, ଆପଣ ଯଦି କରିପାରିବେ ବହୁତ ବଢ଼ିଆ କଥା। ନର୍ଥରେ ବା ଉତ୍ତର ଦିଗରେ ଆପଣ କୁବେରଙ୍କର ଗୋଟେ ମୂର୍ତ୍ତି ଯଦି ପ୍ରତିଷ୍ଠା କରୁଛନ୍ତି, ସ୍ଥାପିତ କରୁଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ଉତ୍ତର ଦିଗର ମାଲିକ ହେଲେ କୁବେର, ଧନ ସମ୍ପତ୍ତିର ମାଲିକ ହେଲେ କୁବେର। ତେଣୁ ତାଙ୍କର ଯଦି ମୂର୍ତ୍ତି ଆମେ ଏଠି ସ୍ଥାପନା କରୁଛେ ନର୍ଥ ଦିଗରେ, ଆପଣ ଦେଖନ୍ତୁ ନର୍ଥ କଥା ମୁଁ କହୁଛି, ଏଇଟାକୁ ପୁରା ଟୋଟାଲଟାକୁ ନର୍ଥ ମାନନ୍ତୁ ନାହିଁ, N4 N5 କଥା ମୁଁ କହୁଛି, ଏକ୍ଜାକ୍ଟ ଯେଉଁ ନର୍ଥ ଆପଣଙ୍କର ଏ ଜାଗାରେ ନର୍ଥ N4, north 4, north 5। ଯଦି ବୁଝିପାରୁନାହାନ୍ତି ପୂର୍ବ ଭିଡ଼ିଓକୁ ରେଫର କରନ୍ତୁ। ଏବଂ ଏ ଦିଗର ଉର୍ଜାକୁ ବା ଶକ୍ତିକୁ ବୃଦ୍ଧି କରିବା ପାଇଁ ଆପଣ ଏଠି ଗୋଟେ ପେଣ୍ଟିଂ, ଜଳତତ୍ତ୍ୱର ଗୋଟେ ପେଣ୍ଟିଂ ବା ଗୋଟେ ଝରଣାର ପେଣ୍ଟିଂ, ଜଳ ଉତ୍ସର ପେଣ୍ଟିଂ ଏବଂ କୁବେରଙ୍କର ମୂର୍ତ୍ତିକୁ ସ୍ଥାପନା କରନ୍ତୁ। ଏବଂ ଆହୁରି ବଢ଼ିଆ କରିପାରିବେ କ'ଣ, ଆପଣ ଗୋଟିଏ ରାଉଣ୍ଡ କ୍ଲକ୍, ୱାଲ୍ କ୍ଲକ୍, ଯାହାର ବେସ୍ ଆପଣଙ୍କର ଯେଉଁ ଚାରିପଟ ଯାକ ବ୍ଲୁ କଲର୍ ଥିବ ଏବଂ ତା ଫେସ୍ଟାର ଯେଉଁ ଡାଏଲଟାର କଲର୍ ହ୍ୱାଇଟ୍ ଥିବ, ତାହେଲେ ବହୁତ ବଢ଼ିଆ କଥା। ତାକୁ ମଧ୍ୟ ଆପଣ ନର୍ଥ ଦିଗରେ ଲଗାନ୍ତୁ। ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଏ ଯେଉଁ ଉର୍ଜା ଉତ୍ପନ୍ନ ହେବ, ଉର୍ଜା ଆସିବ ଏବଂ ପିଲାମାନଙ୍କର ଯେଉଁ ସୌଭାଗ୍ୟ ବୃଦ୍ଧିରେ ଆପଣଙ୍କୁ ଇଏ ଚାନ୍ସ ବା ଅପରଚୁନିଟି ବଗେରା ମିଳିବ। ଏବଂ ରଙ୍ଗ କଥା ଯେଉଁ କହିଲି, ଏ ରଙ୍ଗକୁ ମଧ୍ୟ ଆପଣ ଧ୍ୟାନ ଦେବେ। ବ୍ଲୁ କଲର୍ରେ ନର୍ଥ ସେକ୍ସନକୁ ଆପଣ ରଙ୍ଗାନ୍ତୁ, କଲର୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ଦର୍ଶକ ବନ୍ଧୁ, ଆଗ ଭିଡ଼ିଓରେ ଆଉ ଯେଉଁ ଆଗକୁ ଯେଉଁ ଭିଡ଼ିଓ ଆସିବ, ଆମେ ଆଉ ଗୋଟେ ସମସ୍ୟାକୁ ନେଇ ତାର ବାସ୍ତୁ ଦିଗ ଏବଂ ତାର ଉର୍ଜା ଆମେ କିପରି ବୃଦ୍ଧି କରିବା, ଆମେ ସେ କଥା ଆଲୋଚନା କରିବା। ଆଜି ବର୍ତ୍ତମାନ ସମୟ ସରିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି। ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ମୋର ଫେସବୁକ୍ ପେଜ୍କୁ ଆପଣ ମଧ୍ୟ ଫଲୋ କରନ୍ତୁ। ତାପରେ ଆପଣଙ୍କର ଯଦି କୌଣସି ବାସ୍ତୁଜନିତ ସମସ୍ୟା ଅଛି, ଘରର ବାସ୍ତୁ ଦେଖାଇବା ପାଇଁ ଚାହୁଁଛନ୍ତି ବା ପ୍ଲଟ୍ ଅଛି ଆପଣ ଘର କରିବା ପାଇଁ ଚାହୁଁଛନ୍ତି ନୂତନ ଗୃହ, ତାର ବାସ୍ତୁ ଗ୍ରିଡ୍ ପ୍ଲାନ୍ ଆପଣଙ୍କୁ ଦରକାର, ଆପଣ ସମ୍ପର୍କ ସାଧି ପାରିବେ। କଲ୍ ନକରି ମେସେଜ୍ କରନ୍ତୁ ଏବଂ ଏସବୁ ଆପଣଙ୍କ ପେମେଣ୍ଟ ବେସିସ୍ରେ କରାଯାଏ। ତେଣୁ ଭିଡ଼ିଓଟିକୁ ଏଇଠି ରଖୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।